ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ମିନି ଷ୍ଟାଡିୟମ ପରିସରରେ ପରଜଙ୍ଗ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଆଜି ପୂର୍ବାହ୍ନରେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟ ଅତିଥି ଭାବେ ପରଜଙ୍ଗ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ, ସମ୍ମାନିତ ଅତିଥି ରୂପେ ଢେଙ୍କାନାଳ ଏମ୍ପି ମହେଶ ସାହୁ, ଢେଙ୍କାନାଳ ସଦର ବିଧାୟକ ସୁଧୀର କୁମାର ସାମଲ, ଢେଙ୍କାନାଳ ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ କୁମାର ନାୟକ, ଜିଲ୍ଲା ମହିଳା ସଭାନେତ୍ରୀ ସାଗରିକା ମିଶ୍ର, ପରଜଙ୍ଗ ବିଧାନସଭା କ୍ଷେତ୍ରରେ ନିର୍ବାଚନ ପର୍ଯ୍ୟବେକ୍ଷକ ଦେବାଶିଷ ସିଟ୍ ପ୍ରଥମେ ଶ୍ରୀ ଜଗନ୍ନାଥ ଓ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେବା ସହ ପ୍ରଦୀପ ପ୍ରଜ୍ୱାଳନ ଦେଇ ମଞ୍ଚରେ ମଞ୍ଚାସୀନ ହୋଇଥିଲେ। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବିଜେଡି କିପରି ସୁଦୃଢ଼ ସଂଗଠନ କରିବା ସହ ଆଗକୁ ପଞ୍ଚାୟତ ନିର୍ବାଚନରେ ରହିଥିବା ବେଳେ କିଭଳି ନିଜର ସମର୍ଥିତ ପ୍ରାର୍ଥୀ ସୁନିଶ୍ଚିତ ବିଜୟ କରିବା ଲକ୍ଷ୍ୟ ନେଇ ଆଲୋଚନା କରିବା ସହ ଏଥିସହିତ ପ୍ରତି ୱାର୍ଡରେ ଯୁବ ବିଜେଡି କମିଟି ଗଠନ ସହ ପଞ୍ଚାୟତରେ ମହିଳା କମିଟି ଗଠନ କରି ତୃଣମୂଳ ସ୍ତରରେ ବିଜେଡି ପାଇଁ କାର୍ଯ୍ୟ କରିବେ ବୋଲି ସମ୍ୟକ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପରଜଙ୍ଗ ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା, ବ୍ଲକ ଯୁବ ବିଜେଡି ସଭାପତିଙ୍କ ଇଂ ସୁବ୍ରତ କୁମାର ଦାସ, ଯୁବ ନେତା ଅସିତ କୁମାର ରାୟ ଚୌଧୁରୀ, ଯୁବ ନେତା ଭୂମେଶ ଚନ୍ଦ୍ର ପ୍ରଧାନ, ବ୍ଲକ ମହିଳା ସଭାନେତ୍ରୀ ବିଳାସିନୀ ସେଠୀ ମଞ୍ଚରେ ଉପସ୍ଥିତ ଥିଲେ। ଏହି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକକୁ ବ୍ଲକ ବିଜେଡି ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି ସଭା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପରଜଙ୍ଗ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ଆରମ୍ଭରୁ
ସୁଭାନ ମାରାଣ୍ଡି, ଆଦିବାସୀ ମିଳିତ ସଂଘର୍ଷ ମଞ୍ଚର ଜଣେ ସକ୍ରିୟ ସଭ୍ୟ। ଆଜି କଙ୍କଡ଼ାହାଡ଼ ତହସିଲ ଅଫିସରେ ଆମେ ଦାବିପତ୍ର ଦେବା ପାଇଁ ଆସିଥିଲୁ। ଯେହେତୁ କଙ୍କଡ଼ାହାଡ଼ରେ ବହୁତ ଆଦିବାସୀ ଅଛନ୍ତି, ଯେଉଁଥିରେ ସେ ଆଦିବାସୀମାନେ ଏକରେ ତ ଜଙ୍ଗଲ ଜମି ଯେଉଁ ଅଧିକାର ଅଛି ଆମର ବ୍ୟକ୍ତିଗତ ଏବଂ ସାମୂହିକ ଜଙ୍ଗଲ ଅଧିକାର ଆଉ ସାମୂହିକ ଜଙ୍ଗଲ ସମ୍ବଳ, ଏଥିରେ ବହୁତ ଗାଁ ଗୁଡ଼ା ବାଦ ପଡ଼ିଯାଇଛି। ତେଣୁ ଆମେ ଏଥିରେ ଉଲ୍ଲେଖ କରିଛୁ ଯେ ଏଇ ଯେଉଁ ଜିନିଷ ମାନେ ଇଏ କରାହେଇଛି, ମାନେ ଲୋକଙ୍କୁ ବଞ୍ଚିତ କରାଯାଉଛି ଜଙ୍ଗଲ ଜମିରୁ, ତାଙ୍କୁ ସଠିକ୍ ଭାବେ କେମିତି ମାନେ ଲୋକ।
ମୋ ନାଁ ଲାଲମୋହନ ମୁର୍ମୁ, ଆଦିବାସୀ ଚେତନା ସଂଗଠନର ସଭାପତି ଏବଂ ମିଳିତ ଆଦିବାସୀ ସଂଘର୍ଷ ମଞ୍ଚ ଓଡ଼ିଶାର ମଧ୍ୟ ମୁଁ ସଭାପତି ଅଛି। ଯେ ଆମେ କଙ୍କଡ଼ାହାଡ଼ ତହସିଲକୁ ଆସିଛୁ, ଯେତେ ଆମର ଆଦିବାସୀମାନଙ୍କର ସମସ୍ୟା ଅଛି, ଯେଉଁଗୁଡ଼ାକ PDS problem ରହୁଛି, ତାପରେ ଆମର ଜଙ୍ଗଲ ଅଧିକାର ଆଇନ ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନି ଏବଂ ଯେଉଁ NRGS କାମ ମେସିନାରୀ ବ୍ୟବହାର କରାଯାଉଛି, ୟା ବିରୁଦ୍ଧରେ ଆମେ ଦାବିପତ୍ର ଦେଇଛୁ। ଏବଂ ଏଇ ଦାବିପତ୍ର ଗୁଡ଼ିକ ଯଦି କାର୍ଯ୍ୟକାରୀ ନ ହୁଏ, 15 ଦିନ ଭିତରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଆଉ ମୁଁ
ଆଜ୍ଞା, ଆଦିବାସୀ ସଂଘର୍ଷ ମଞ୍ଚର ଜଣେ ସଦସ୍ୟ, ସକ୍ରିୟ ସଭ୍ୟ, ତ ସତ୍ୟ ଆଦିବାସୀ ମୁକ୍ତି ସଂଗଠନର ଜଣେ କାର୍ଯ୍ୟକର୍ତ୍ତା। ଏବଂ ଆଜି ବିଡ଼ିଓଙ୍କୁ ଯେଉଁ ଦାବି ଦରଖାସ୍ତ ଦେଇଛୁ, ମୁଖ୍ୟ ସମସ୍ୟା ହେଲା ଆମ କଙ୍କଡ଼ାହାଟ ବ୍ଲକରେ MGNRGSର କାମ, ଜଙ୍ଗଲ ଜମିର ଉନ୍ନତିକରଣ ବା ଲ୍ୟାଣ୍ଡ ଡେଭଲପମେଣ୍ଟ, ତ ସହିତ ଆମର ଯେଉଁ ଅଛି ଅଙ୍ଗନବାଡ଼ି ସେବାକର୍ମୀମାନଙ୍କୁ ଠିକ୍ ଭାବରେ ଯେଉଁ ଇଏ ତାଙ୍କର ଦରମା ଦିଆଯାଉନାହିଁ, ତ ସହିତ ଆମର PDS ଏବଂ ମେଡ଼ିକାଲ ବା PHC CHCରେ କୌଣସି ଡାକ୍ତର ନାହାନ୍ତି। ଲୋକମାନେ ଯେଉଁ ତାଙ୍କର ସେବାରୁ ବଞ୍ଚିତ ହେଉଛନ୍ତି, ସେମାନେ କେମିତି ଠିକ୍ରେ ସେବା ପାଇପାରିବେ, ସେଥିପାଇଁ ଆମେ ଆମର ବିଡ଼ିଓଙ୍କୁ ଦାବି ଦରଖାସ୍ତ ଦେଇଛୁ। ଯଦି ଏଇ ଦାବି ଦରଖାସ୍ତ ଠିକ୍ ଭାବରେ ଇଏ ନ କରନ୍ତି, କାର୍ଯ୍ୟକାରୀ ନ କରନ୍ତି, ତେବେ ଆଗାମୀ ଦିନମାନଙ୍କରେ ଆମ ଆଦିବାସୀ ବହୁ ସଂଖ୍ୟାରେ ଆସିକି ଏଠି ଫେର ଗଣଧାରଣା କରିବୁ କିମ୍ବା ରାଲି କରିବୁ। ଏଥିପାଇଁ
ଚନ୍ଦ୍ର ମାରାଣ୍ଡି, ମିଳିତ ଆଦିବାସୀ ସଂଘର୍ଷ ମଞ୍ଚର ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ ତହସିଲ କାର୍ଯ୍ୟାଳୟକୁ ଆସିକି ଆପଣଙ୍କର ଦାବିପତ୍ର ଦେଇଛନ୍ତି?
ଆଜି ତହସିଲ କାର୍ଯ୍ୟ, କଙ୍କଡ଼ାହାଡ଼ ତହସିଲଦାର କାର୍ଯ୍ୟାଳୟକୁ ଆସି ଆମର ତିନିଟା ସଂଗଠନର କାର୍ଯ୍ୟକର୍ତ୍ତା ମିଳିତ ଭାବରେ ଆସି ଗୋଟେ ଦାବିପତ୍ର ତହସିଲଦାରଙ୍କୁ ଦେଲୁ। ଏଥିରେ ଆମର ତିନିଟା ବ୍ଲକ ତହସିଲଦାର କଙ୍କଡ଼ାହାଡ଼, ପରଜଙ୍ଗ, କାମାକ୍ଷା ନଗର ତହସିଲାରେ ପ୍ରତ୍ୟେକ ଆଦିବାସୀ ଗ୍ରାମ ଓ ପଡ଼ା ଭିଲେଜକୁ ରେଭିନ୍ୟୁର ମାନ୍ୟତା ଦିଆଯାଉ ବୋଲି ଆମେ ଦାବି